ନମସ୍କାର, ସାମାନ୍ୟ କଥନରେ ମୁଁ ମଲ୍ହାର। ଆଜି ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଘୋଷଣା ହେଇଛି। ଏଥିରେ ଅଧିନାୟକ ଭାବେ ରୋହିତ ଶର୍ମା ନିଯୁକ୍ତି ପାଇଛନ୍ତି। ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲ ଅଛନ୍ତି। ଦଳରେ ବିରାଟ ନିଜର ସ୍ଥାନ ମଧ୍ୟ ବଜାୟ ରଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଡିଜାଷ୍ଟର ଭାବେ ସରିଥିବା ଏସିଆ କପ୍ ପରେ ଆହତ ସମସ୍ୟା ଭୋଗୁଥିବା ଜସପ୍ରୀତ ବୁମରା ଆଉ ହର୍ଷଲ ପଟେଲ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହିପରି ସ୍ପିନ୍ ବିଭାଗରେ ରବିଚନ୍ଦ୍ର ଅଶ୍ୱିନ, ୟୁଜବେନ୍ଦ୍ର ଚହଲ ଅଛନ୍ତି। ପେସ୍ ବିଭାଗରେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲଙ୍କ ସହ ଅର୍ଶଦୀପ ସିଂ ମଧ୍ୟ ସାମିଲ ହୋଇଛନ୍ତି। ଷ୍ଟାଣ୍ଡ ବାଇ ପ୍ଲେୟର ଭାବେ ବିସିସିଆଇ ମହମ୍ମଦ ସାମି, ଶ୍ରେୟାସ ଆୟର, ରବି ବିଷ୍ଣୋଇ ଓ ଦୀପକ ଚହରଙ୍କୁ ନିଯୁକ୍ତ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆହତ ସମସ୍ୟା ପାଇଁ ରବୀନ୍ଦ୍ର ଜାଡେଜା ଦଳରୁ ବାଦ୍ ପଡ଼ିଛନ୍ତି। ଏଥରକ ମଧ୍ୟ ସଞ୍ଜୁ ସାମସନ ଓ ଈଶାନ କିଶନଙ୍କୁ ଦଳରେ ସାମିଲ କରିନାହିଁ ବିସିସିଆଇ। ମୁଁ ବର୍ତ୍ତମାନ କହି ରଖୁଛି 15 ଜଣିଆ ଟିମ୍କୁ। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି, KL Rahul vice captain, then Virat Kohli, Suryakumar Yadav, Deepak Hooda, wicket keeper ଭାବେ ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ ନିଯୁକ୍ତି ପାଇଛନ୍ତି। ଦେନ୍ ରବିଚନ୍ଦ୍ର ଅଶ୍ୱିନ, ୟୁଜବେନ୍ଦ୍ର ଚହଲ ସ୍ପିନ୍ରେ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ତାଙ୍କ ସହିତ ଅର୍ଶଦୀପ ସିଂ ଭାରତର ପେସ୍ ବିଭାଗ ସମ୍ଭାଳିବେ। ଷ୍ଟାଣ୍ଡ ବାଇ ଭାବେ ନିଯୁକ୍ତି ପାଇଛନ୍ତି ମହମ୍ମଦ ସାମି, ଶ୍ରେୟାସ ଆୟର, ରବି ବିଷ୍ଣୋଇ ଓ ଦୀପକ ଚହର। ଆମେ ଯଦି ଏଠି ଦେଖିବା, ତେବେ ପ୍ରଥମ କଥା ହେଉଛି, ଚାଲିଥିବା ଏସିଆ କପ୍ର ଫର୍ମ ଅନୁସାରେ ମେ ବି ବିରାଟକୁ ବିସିସିଆଇ ନିଯୁକ୍ତି ଦେଇଛି। କାରଣ ଶୁଣାଯାଉଥିଲା ଯେ ବିରାଟକୁ ବିସିସିଆଇ ବାଦ ଦେଇପାରେ ଟି20 ୱାର୍ଲଡ଼ କପ୍ରେ। ସେ ଗତ 2 ବର୍ଷ ଧରି ଖରାପ ଫର୍ମରେ ଯେହେତୁ ଥିଲେ, କିନ୍ତୁ ଭାରତର ଲାଷ୍ଟ ମ୍ୟାଚ୍ରେ 122 ରନ୍ କରି ଶାନଦାର ଭାବେ ସେ ନିଜ ଫର୍ମକୁ ଫେରି ପାଇଛନ୍ତି। ତେଣୁ ବିରାଟକୁ ବୋଧେ ସେଥିପାଇଁ ବିସିସିଆଇ ଆମେ କହିପାରିବା ନିଯୁକ୍ତି ଦେଇଛି ୱାର୍ଲଡ଼ କପ୍ ଟିମ୍ରେ। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି, କେଏଲ୍ ରାହୁଲଙ୍କୁ ଭାଇସ୍ କ୍ୟାପ୍ଟେନ୍ ଭାବେ ନିଯୁକ୍ତି କରାଯାଇଛି। ଆମେ ଯଦି ଦେଖିବା, ପ୍ରଥମ କଥା ହେଉଛି ରୋହିତଙ୍କ ସହିତ କେଏଲ୍ ରାହୁଲ ହିଁ ବୋଧେ ଭାରତ ପାଇଁ ଇନିଂସ ଓପନ୍ କରିପାରନ୍ତି। ବିରାଟ 3 ନମ୍ବର ସ୍ଥାନରେ ଖେଳିବା ପ୍ରାୟତଃ ନିଶ୍ଚିତ। ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମଧ୍ୟକ୍ରମରେ ଭଲ ସଟ୍ସ ଖେଳିପାରୁଛନ୍ତି, ସିଏ ମଧ୍ୟ ଖେଳିବା ନିଶ୍ଚିତ। ତେବେ ଦୀପକ ହୁଡାଙ୍କୁ କଥାକୁ ଆମେ ଯଦି ହିସାବକୁ ନେବା, ତେବେ ଏସିଆ କପ୍ରେ ଦୀପକ ହୁଡାଙ୍କୁ ବେଶୀ ମ୍ୟାଚ୍ ଖେଳାଯାଇ ନଥିଲା, ଦୁଇଟି ଖଣ୍ଡେ ମ୍ୟାଚ୍ ବୋଧେ ଖେଳାଯାଇଛି ମୋର ଯାହା ମନେ ପଡ଼ୁଛି। ତାଙ୍କୁ ମଧ୍ୟ ଭାରତ ଚାହିଁବ କି ୱାର୍ଲଡ଼ କପ୍ରେ ସେ ଭାରତ ତରଫରୁ ଦମଦାର ପ୍ରଦର୍ଶନ କରନ୍ତୁ, ମଧ୍ୟକ୍ରମରେ ଆସି ଭଲ ଭଲ ସଟ୍ସ ମାନେ ଖେଳନ୍ତୁ, ଯାହାଫଳରେ ବଡ଼ ସ୍କୋର ହେଇପାରିବ ଏବଂ ଆମକୁ ଆମର ଭାରତର ବ୍ୟାଟିଂ ବିଭାଗ ସବୁଠାରୁ ଶକ୍ତିଶାଳୀ ବୋଲିଂ ଠାରୁ। କିନ୍ତୁ ଜସପ୍ରୀତ ବୁମରା ଆଉ ହର୍ଷଲ ପଟେଲ ଫେରିବା ପରେ କହିପାରିବା ଭାରତର ପେସ୍ ବୋଲିଂ ବିଭାଗ ମଧ୍ୟ ଶକ୍ତିଶାଳୀ ହେଇଛି। ଡେଥ୍ ଓଭର ଆମର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା, ଯାହାର ଫଳ ଆମେ ଏସିଆ କପ୍ରେ ଭୋଗି ସାରିଛନ୍ତି। 181, 171 ରନ୍ କରି ମଧ୍ୟ ଭାରତ ଜିତିପାରି ନାହିଁ ଏବଂ ଫାଇନାଲ୍ ଖେଳିବାରୁ ବଞ୍ଚିତ ହୋଇଥିଲା। ତେଣୁ ଆମେ ଯଦି ଦେଖିବା, ତେବେ ଜସପ୍ରୀତ ବୁମରା, ହର୍ଷଲ ପଟେଲ ଫେରିବା ପରେ ଆମର ଡେଥ୍ ବୋଲିଂ ବିଭାଗ ଶକ୍ତିଶାଳୀ ହେଇଛି। ପ୍ରଥମ ମ୍ୟାଚ୍ ଆମର ପାକିସ୍ତାନ ବିପକ୍ଷରେ ଅଛି ଅକ୍ଟୋବର 23ରେ ଅଷ୍ଟ୍ରେଲିଆରେ ମ୍ୟାଚ୍ ଖେଳାଯିବ। ତେଣୁ ସେ ଅଷ୍ଟ୍ରେଲିଆର ପିଚ୍ ହିସାବରେ ଜସପ୍ରୀତ ବୁମରାଙ୍କ ସହ ମହମ୍ମଦ ସାମିଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟର ଭାବେ ନେଇଛି। ଏକଥା ମୁଁ ବୁଝିପାରୁନି ସେ ଷ୍ଟାଣ୍ଡ ବାଇ ପ୍ଲେୟର ଭାବେ କ'ଣ ପାଇଁ ଅଛନ୍ତି। ତେବେ ମହମ୍ମଦ ସାମିଙ୍କ ପାଇଁ ଅଷ୍ଟ୍ରେଲିଆ ପିଚ୍ ସବୁଠାରୁ ବଢ଼ିଆ। ଆମେ ଯଦି ଦେଖିବା, ତାଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟର ଭାବେ ନ ନେଇକି ଟିମ୍ରେ ରଖିଥିଲେ ମେ ବି ଭଲ ହେଇଥାନ୍ତା ମୁଁ ଭାବୁଛି। ତେବେ ଏସିଆ କପ୍ରେ ଆହତ ହୋଇଥିବା ରବୀନ୍ଦ୍ର ଜାଡେଜା ଦଳରୁ ବାଦ ପଡ଼ିଛନ୍ତି। ସିନିୟର ପ୍ଲେୟରଙ୍କ ଭିତରେ ବିରାଟ କୋହଲି, ରବିଚନ୍ଦ୍ର ଅଶ୍ୱିନ ଅଛନ୍ତି। ପନ୍ତ ଆଉ ଡିକେଙ୍କୁ, ମାନେ ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ନିଯୁକ୍ତି କରେ। ରୋହିତ ଶର୍ମାଙ୍କର ଫର୍ମ ଖରାପ ଚାଲିଥିବା ବେଳେ କିନ୍ତୁ କିଛି ଗତ ଏସିଆ କପ୍ର କିଛି ମ୍ୟାଚ୍ରେ ରୋହିତ ଦମଦାର ପ୍ରଦର୍ଶନ କରିଥିଲେ। ରାହୁଲ ମଧ୍ୟ ଲାଷ୍ଟ ମ୍ୟାଚ୍ରେ ଭାରତ ତରଫରୁ ଫର୍ମକୁ ଫେରିଛନ୍ତି। ବିରାଟଙ୍କର ଶତକ ତ ଆପଣ ସମସ୍ତେ ଦେଖିଥିବେ। ତ ଆମେ ମୋଟ ଉପରେ କହିପାରିବା ଯେ ଭାରତର ବ୍ୟାଟିଂ ବିଭାଗ ଶକ୍ତିଶାଳୀ ହେଇସାରିଛି। କେବଳ ବୋଲିଂ ପାଇଁ ଆମେ ଏସିଆ କପ୍ରେ ହାରିଥିଲେ। ବୋଲିଂ ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ଅଲରେଡ଼ି ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଆସିସାରିଛନ୍ତି। ସେ ଦୁଇ ଜଣଙ୍କର ୟର୍କର ସହିତ ଡେଥ୍ ଓଭର ବୋଲିଂ ବହୁତ ବଢ଼ିଆ, ଯେଉଁଟାକି ଅଷ୍ଟ୍ରେଲିଆ ପିଚ୍ରେ ଭାରତକୁ ନିହାତି ଭାବେ ସହାୟକ ହେବ। ତା ସହିତ ସାମିଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟର ଭାବେ ନିଯୁକ୍ତି କରାଯାଇଛି। ଆପଣମାନେ ଦେଖିଥିବେ, ସାମି ବ୍ୟୟବହୁଳ ବୋଲିଂ କଲେ ମଧ୍ୟ ତାଙ୍କର ୟର୍କର ବହୁତ ଭଲ ପଡ଼େ। ତ ଆମେ ଭାବୁଛୁ ସାମିଙ୍କର ବୋଲିଂ ଭାରତ ପାଇଁ ନିହାତି ଭାବେ ସହାୟକ ହେବ। ଦିନେଶ କାର୍ତ୍ତିକ ଫିନିସର ରୋଲ୍ ଭାବେ ଟିମ୍ରେ ରହିବେ। ଆଉ ଗତ IPL ସିଜନରେ ଆପଣ ଦେଖିପାରିଥିବେ RCB ତରଫରୁ ସେ କିପରି ଭାବେ ଫିନିସିଂର ରୋଲ୍ ପୁରା ବହୁତ ବଢ଼ିଆ ଭାବେ ତୁଲାଇଥିଲେ। ତ ଦଳ ତାଙ୍କୁ ଫିନିସର ଭାବେ ହିଁ ରଖିପାରେ ନିଜର। ତ ମୋଟ ଉପରେ ଦେଖିଲେ ଆମେ BCCI ଅଷ୍ଟ୍ରେଲିଆକୁ ଗୋଟେ ସନ୍ତୁଳିତ ଟିମ୍ ପଠାଉଛି।
ଆମେ ଆଶା କରିପାରିବା ଏହି ଟିମ୍ ଭଲ ପ୍ରଦର୍ଶନ କରୁ, ୱାର୍ଲଡ଼ କପ୍କୁ ଭାରତକୁ ନେଇକି ଆସୁ। 2011ରୁ ଆମେ କୌଣସି ୱାର୍ଲଡ଼ କପ୍ ଜିତି ପାରିନଥିବା ବେଳେ ଆମେ ଏଥରକ ଆଶା କରିପାରିବା ଯେ ଏକ ସନ୍ତୁଳିତ ଟିମ୍ ନେଇ ଯେହେତୁ ବିସିସିଆଇ ପଠେଇଛି ଅଷ୍ଟ୍ରେଲିଆକୁ, ଆମେ ଏଥରକ ଆଶା କରିପାରିବା ଯେ ଏଥରକ ଭାରତ ଚାମ୍ପିୟନ ହେଇ ନିଜ ଦେଶକୁ ଫେରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।